ଦେଖ ପିଲାମାନେ, ଆମର ପୂର୍ବ ଭିଡ଼ିଓରେ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ଆମେ ଭଲ ଭାବରେ ଡିସ୍କସନ୍ କରିଥିଲେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ସେ ପୂର୍ବ କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିଦେଇଛନ୍ତି। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ 21 ନମ୍ବର କୋଶ୍ଚିନ୍ ଠାରୁ ଆଗକୁ ଆଗକୁ ଡିସ୍କସନ୍ କରିଯିବା। ତ କୋଶ୍ଚିନ୍ ନମ୍ବର 21, ପ୍ରଥମେ ଆମେ ପ୍ରଶ୍ନଟି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବା, ତାପରେ ଆମେ ଆନ୍ସର୍ କରିବା। କହିଛି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କରିବା ନା ଯଦି 60 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ ନା ଆମର 49 ରହିବ। ସେଇ ଧନାତ୍ମକ ସଂଖ୍ୟାକୁ ଆମେ ଯଦି 15 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ହେବ, ସେ ଏଇଟା କୋଶ୍ଚିନ୍ ପଚାରିଛି। ତାହେଲେ ଆମକୁ ଧନାତ୍ମକ ସଂଖ୍ୟା ଜଣା ନାହିଁ, ତେଣୁକରି ଯଦି ଆମେ ଏଇ ଭାବିବା ଯେ ଏଇ ଧନାତ୍ମକ ସଂଖ୍ୟାଟା ଏକ୍ସ ହୁଏ, ତାହେଲେ ଆମେ ଏଇ ଏକ୍ସରେ ଆମର 60 ଯଦି ଭାଗ କରିବା, ସେ କହୁଛି ତାର ଭାଗଶେଷ କେତେ ରହିବ ନା 49 ରହିବ, ଭାଗଶେଷ 49 ରହିବ। ସେଇ ଧନାତ୍ମକ ସଂଖ୍ୟାକୁ ଯଦି ଆମେ 15 ଭାଗ କରିବା ତାହେଲେ ସେ କହୁଛି ଭାଗଶେଷଟି କେତେ ରହିବ ସେଇଟା ତୁମେ କୁହ। ତାହେଲେ ଆମେ କ'ଣ କରିବା, ଏଠୁ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରୁଥିବ ଯେ 15 60 ଭିତରେ ରିଲେସନ୍ଟା କ'ଣ ରହୁଛି ନା, ମନେକର ମୁଁ 15 ଏଇଠି 4 ଗୁଣିଦେବି, କେତେ ହେଇଯାଉଛି ନା 60। ତାହେଲେ 15 ହେଉଛି କ'ଣ? 15 ହେଉଛି 60ର ଗୋଟିଏ ଉତ୍ପାଦକ, ବା ଆକୁ ମୁଁ ଓଲଟେ ଲେଖିବି, 60ର ଗୋଟେ ଉତ୍ପାଦକ କିଏ ହେଉଛି? ଉତ୍ପାଦକ ହେଉଛି 15। ତେଣୁକରି ମୁଁ ଯଦି କ'ଣ କରିବି ନା ଏଇ ଯେଉଁ ଭାଗଶେଷ ରହୁଛି 60 ଦ୍ୱାରା ଯେଉଁ ଭାଗ କଲେ ଭାଗଶେଷ ହେଉଛି 49, ଏ 49କୁ ଯଦି ମୁଁ 15ରେ ବିଭାଜ୍ୟ କରିଦେବି ତାହେଲେ ଆର ଯେତିକି ଭାଗଶେଷ ବଳିବ, ତାହେଲେ 15 ମଧ୍ୟ ଯେଉଁ ସଂଖ୍ୟାଟା ଭାଗ କଲେ ତାର ମଧ୍ୟ ସେ ଆସିବ ଭାଗଶେଷ। ତାହେଲେ 15 ତିରି କେତେ ଖାଇବ ନା 45, ତାହେଲେ ଭାଗଶେଷ କେତେ ରହୁଛି 4। ତାହେଲେ ସେ ଯେଉଁ ଉକ୍ତ ଯେଉଁ ଆମର ଧନାତ୍ମକ ସଂଖ୍ୟାକୁ ଆମେ ଯଦି 15 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ 4। ସେଇଭଳିଆ ଯଦି ଆମେ କ'ଣ କରିଥାନ୍ତେ, 60ର ଗୋଟେ ଉତ୍ପାଦକ ନେଇଯାଇଥାନ୍ତେ 20, 20 ଗୁଣ 3 60 ହେଉଛି, ତାହେଲେ ଭାଗଶେଷ କେତେ ରହିଥାନ୍ତା ନା ଆମର ଏ ଯେଉଁ 49ଟାକୁ କ'ଣ କରିଥାନ୍ତେ ନା 49 ହରଣ 20 କରିଦେଇଥାନ୍ତେ, 20 ଦୁନେ ଖାଇଥାନ୍ତା କେତେ 40, ଆଉ ରହିଥାନ୍ତା 9, ତାହେଲେ ଭାଗଶେଷ 9 ରହିଥାନ୍ତା। ଯେଉଁ ଯେଉଁ ସଂଖ୍ୟା ଗୁଡ଼ା ଆମର 60ର ଉତ୍ପାଦକ ହେବ ସେ ସଂଖ୍ୟାକୁ 60ରେ ଯେଉଁ ସଂଖ୍ୟାଟା ଆମେ ଭାଗ କରୁଛେ ତାର ଭାଗଶେଷ ଦ୍ୱାରା ଆମେ ଯଦି ଭାଗ କରିବା ତାର ଯେତିକି ଭାଗଶେଷ ରହିବ ଇଏ ସଂଖ୍ୟାର ମଧ୍ୟ ସେତିକି ଭାଗଶେଷ ରହିବ। ଦେଖିବା ତ ଆମର ବାହାରିଲା ଏଠି ଭାଗଶେଷ କେତେ ନା 4। ଦେଖିବା ଅପସନ୍ ନମ୍ବର କେଉଁଠି 4 ଅଛି ଦେଖିବା ନା 21 ନମ୍ବର ବି। ତ 21 number B is correct answer. ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 22 ଡିସ୍କସନ୍ କରିବା। ତ 22 ପ୍ରଶ୍ନ କ'ଣ ଦେଇଛି ନା 503 ଏକ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କିଏ ହେଉଛି ନା ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ। ମନେକର ମୁଁ କ'ଣ କରିବି ନା 5 ନେବି, ତାହେଲେ 5ର କିଏ କିଏ ଗୁଣନୀୟକ ହେବେ? 1 ହେବ, 5 ହେବ। ତ ଏଇଟା ଗୋଟା କ'ଣ ହେଇଯିବ ନା ମୌଳିକ ସଂଖ୍ୟା। ସେ କହୁଛି 503 ଏକ ମୌଳିକ ସଂଖ୍ୟା, 503 ଏକ ମୌଳିକ ସଂଖ୍ୟା, ତାର ମାନେ ଦୁଇଟା ଗୁଣନୀୟକ ହେବ 1 ଆଉ 503 ସେ ନିଜେ ରହିବ। କହୁଛି 1 ଏବଂ 2012 ବ୍ୟତୀତ ଅନ୍ୟ କେତୋଟି ଧନାତ୍ମକ ସଂଖ୍ୟା 2012 ଉତ୍ପାଦକ ହେବ। ତାହେଲେ 2012ର ଉତ୍ପାଦକ ସବୁ କିଏ କିଏ ହେବେ, କେମିତି କ'ଣ କରିବା ନା ଆମେ ଲସାଗୁ କାଟିଦେବା। ତ 2ରେ କାଟିଲେ କେତେ ହେବ? 2 କେ 2, 2 0 0, 2 0 0, 212। ପୁଣି 2ରେ କାଟିଲେ କେତେ ହେବ ନା 2 ପଞ୍ଚା 10, 0 0, 2 3 6, 503। ତ ଇଏ 503 ଯେହେତୁ ମୌଳିକ, ଇଏ କାହା ସାଙ୍ଗେ କଟିବନି, 1 ଆଉ 503 ରହିବ। ତାହେଲେ ଆର ସବୁ ଉତ୍ପାଦକ କିଏ କିଏ ହେଲା ନା ପ୍ରଥମ ଆମର ତ 1, 503 ତ ଆମେ ଜାଣିଯାଇଛେ, 503 ଆଉ ଗୋଟା କେତେ ଜାଣିଯାଇଛେ ନା 2012 ଜାଣିଛେ। ଇଏ ଦୁଇଟା ବ୍ୟତୀତ ଆଉ କିଏ କିଏ ରହୁଛନ୍ତି ନା 503 ତ ଗୋଟେ ଜାଣିଗଲେ, 2 ଦୁନେ 4 ଗୋଟିଏ ହେବ, 2 ଗୋଟିଏ ହେବ, ତାପରେ କିଏ ହେବ ନା 1006 ଗୋଟିଏ ହେବ। ତାହେଲେ କେତେଟା ମିଳିଲା ଆଉ ଏକ୍ସଟ୍ରା କେତେଟା ମିଳିଲା? 1 2 3 4। ତାହେଲେ 1 ଆଉ 2012 ବ୍ୟତୀତ ଆଉ କେତୋଟି ରହିଲା ଆମର 4ଟି। ଦେଖ ଅପସନ୍ ନମ୍ବର 4 କେଉଁଠି ଅଛି ଦେଖ ନା କୋଶ୍ଚିନ୍ ନମ୍ବର 22ର ଅପସନ୍ ନମ୍ବର ବି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍।
ତ ମୁଁ ନିଶ୍ଚିତ ଆଶା କରୁଛି 21 ନମ୍ବର ଏବଂ 22 ନମ୍ବର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଆମେ ଏখানে 23 ନମ୍ବର ଡିସ୍କସନ୍ କରିବା। ସେ କହୁଛି ନା 3ର ଘାତ 10କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? 3ର ଘାତ କେତେ ନା 10। ଆର ଅର୍ଥ କ'ଣ ନା 3କି ଆମେ କେତେଥର ଗୁଣିବା ନା 10 ଥର ଗୁଣିବା। ମୁଁ ଇଏକୁ ଯଦି ଭାଙ୍ଗିବି, ଭାଙ୍ଗି କେମିତି ଲେଖିବି ନା 3ର ସ୍କୋୟାର କରିଦେବି। ଆଉ କେତେ ଦରକାର 10 ପାଇଁ ନା 5 ଦରକାର। ତାହେଲେ 3ର ଘାତ 2 ହୋଲ୍ ଘାତ ହେଉଛି କେତେ ନା 5। ମୁଁ ଏଇ ଯେଉଁ 3ର ଘାତ 2 କି କେତେ ଲେଖିପାରିବି ନା 9 ଲେଖିପାରିବି, କାହିଁକିନା 3 ସ୍କୋୟାର 9, 9ର ଘାତ କେତେ 5। ଆକୁ ଆମେ କ'ଣ କରିବା ନା 7ରେ ଭାଗ କରିବା। ଓକେ, ତାହେଲେ 9ରେ ଯଦି 7କୁ ମୁଁ ଭାଗ କରିବି କେତେ ହେବ ନା 7 କେ 7, ଏଠି 2 ବଳି ପଡ଼ୁଛି। ତାହେଲେ ଆମର ଏଠି କ'ଣ କରିବା ନା 2ର ଘାତ କେତେ ହେଇଯିବ ନା 5। ଅର୍ଥ କ'ଣ ନା 2କି ଆମେ 5 ଥର ଗୁଣିବା, 4 5। ତାହେଲେ 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32। କେତେ ରହୁଛି ନା 32। ଏଇ ଯେଉଁ ଭାଗ ଶେଷକୁ ଆମକୁ ପ୍ରଶ୍ନ କ'ଣ ପଚାରିଛି ନା 3 ଘାତ 10କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତ ଏଇଠି ଆମର ଭାଗଶେଷ ଏଠି 2 ରହୁଥିଲା, ଆମେ 2କି କେତେ ଥର ଗୁଣିଲେ ନା 5 ଥର ଗୁଣିଲେ 32 ହେଲା। ଏଇ 32କି ଆମେ କ'ଣ କରିବା ନା 7ରେ ଭାଗ କରିବା, ଦେଖିବା ଯେତିକି ଭାଗଶେଷ ରହିବ ସେଇଟା ହେବ ଆମର ଆନ୍ସର୍। 7 ତିରି 21, 7 ଚଉ 28, 7 ଚଉ 28। ତାହେଲେ 32ରୁ 28 ହେଲା କେତେ ନା 4। ତାହେଲେ ଆନ୍ସର୍ ଆମର କେତେ ହେବ ନା 4। ଦେଖିବା ଅପସନ୍ ନମ୍ବର କେତେ ନା option number D is correct answer. ତାହେଲେ ଭାଗଶେଷ 4 ରହିବ। ତ ଏଇଟା ସିମ୍ପଲ୍ ଥିଲା। ତ ବର୍ତ୍ତମାନ ଏଖା କ୍ୱେଶ୍ଚିନ୍ ନମ୍ବର 24 ଡିସ୍କସନ୍ କରିବା। ନା କହୁଛି 1 2 3 4 5 ଗୁଣନ 6 5 4 3 2 1କୁ 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତାହେଲେ ଆକୁ ଆମେ କ'ଣ କରିବା ନା ଗୋଟେ ମନେକର ଏକ୍ଜାମ୍ପଲ୍ ନେବା ଯେ 4 5 2 ଗୁଣନ କରିବା 1 5 8। ଓକେ, ଆକୁ ଆମେ କ'ଣ କରିବା ନା 3ରେ ଆମେ ହରଣ କରିବା। ତାହେଲେ କ'ଣ କରିବା ନା ଇଏ 4 5 2 କି 1 5 8ରେ ଆମେ ଗୁଣିକିରି 3 ହରଣ କରିବା, ତାର କେତେ ଭାଗଶେଷ ରହୁଛି ଆମେ ଦେଖିବା। ଆକୁ ଆମେ ଗୁଣିଲେ କେତେ ହେଉଛି ଦେଖ, ଆକୁ 7 1 4 1 6। ତ 7 1 4 1 6କୁ ଆମେ 3ରେ ଭାଗ କରିବା, ଦେଖିବା କେତେ ଭାଗଶେଷ ରହୁଛି। ତ 3 ଦୁନେ କେତେ ହେଲା 6, 7ରୁ 1 6 ଗଲା 1 1, 3 ତିରି 9, 9 2 11 ଓହ୍ଲେଇଲା 4, 3 ଅଷ୍ଟା 24, 1କୁ 1 ଓହ୍ଲେଇଲା ହରଣ ପାଇଁ ବସେଇବ 0 1 6, 3 ଚଉ 12, 3 ପଞ୍ଚା 15। ତ ଏଠି ରହୁଛି ଭାଗଶେଷ କେତେ ନା 1 ରହୁଛି। ତାହେଲେ ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ସଂଖ୍ୟାକୁ ନେଇ 3 ଦ୍ୱାରା ଭାଗ କରିବା। ତ ପ୍ରଥମେ ଆମେ ନେବା 452କୁ 3 ଦ୍ୱାରା ଆମେ ଭାଗ କରିବା। ତ 3 କେ 3, 1 ଓହ୍ଲେଇଲା 5, 3 ପଞ୍ଚା 15, 2 ଓହ୍ଲେଇଲା। ଏଠି ରହୁଛି କେତେ ଭାଗଶେଷ କେତେ ରହୁଛି 2। ତାହେଲେ 1 ହେଉନି, ତାହେଲେ ଆଉ ଗୋଟେ ନେବା 2। 2ରେ କି ରହୁଛି ନା 158କୁ ଆମେ 3ରେ ଭାଗ କରିବା। 3 ପଞ୍ଚା 15, 8 ଓହ୍ଲେଇଲା, 3 ଦୁନେ 6, ଇଏ 2 ରହୁଛି, ଇଏ ମଧ୍ୟ 1 ରହୁନାହିଁ। ତାହେଲେ କ'ଣ କରିବା ନା ଆମେ 1କୁ କେମିତି କ'ଣ ଏଠି ଆଣିବା ନା 2 ଗୁଣନ 2 କରିଦେବା, ଇଏ ଭାଗଶେଷ ଇଏ ଭାଗଶେଷ ଗୁଣିଦେବା। 2 ଦୁନେ କେତେ 4, ଏଇ 4 ଆମେ କ'ଣ କରିବା ନା 3କି ହରଣ କରିବା। ତାହେଲେ 3 କେ 3, 4 3 ଗଲା 1, ପାଇଲେ ନାହିଁ। ସେଇଭଳି କ'ଣ କରିବା ନା 1 2 3 4 5 ଗୁଣନ 6 5 4 3 2 1 ଅଛି ମାନେ ଆମେ କ'ଣ କରିବା ନା ଆକୁ ସେଇଭଳିଆ ଗୁଣନ କଲେ ବହୁତ ଲମ୍ବା ପ୍ରୋସେସ୍ ପଳାଇଯିବ। ଆମେ ବର୍ତ୍ତମାନ ପ୍ରୋସେସ୍ଟା ଜାଣିଗଲେ କେମିତି ହେଉଛି। ସେଇଭଳିଆ କ'ଣ କରିବା ନା 1 2 3 4 5କୁ ଆମେ 13 ଭାଗ କରିଦେବା, ଯେତିକି ଭାଗ ଶେଷ ରହିବ। ତାପରେ 6 5 4 3 2 1କୁ 13 ଭାଗ କରିଦେବା, ଯେତିକି ଭାଗ ଶେଷ ରହିବ ସେ ଦୁଇଟାକୁ ଗୁଣିକିରି ଆମେ କ'ଣ କରିବା ନା 13 ଭାଗ କରିଦେବା, ଯେତିକି ଭାଗ ଶେଷ ରହିବ ସେଇଟା ଆମ କ'ଣ ଆନ୍ସର୍। ଦେଖ 13 ପ୍ରଥମେ କ'ଣ କରିବା ନା 1 2 3 4 5କୁ ଆମେ ଭାଗ କରିବା।
କେତେ ଭାଗ ଶେଷ ରହୁଛି? 8। ଆର ଦେଖିବା କେତେ ଭାଗଶେଷ ରହୁଛି। ଭାଗଶେଷ ରହୁଛି କେତେ ନା 5। ତାହେଲେ ଇଏ ରହିଲା 8, ଇଏ ରହିଲା 5। ଆମେ କ'ଣ କରିବା ନା 8 ଗୁଣନ 5 କରିବା, କେତେ ହେଉଛି ନା 40। ଏ 40କୁ 13 ଆମେ ଭାଗ କରିଦେବା, 13 ତିରି 39। ତ କେତେ ହେଉଛି ନା 40ରୁ 39 ହେଲା 1। ତାହେଲେ ଭାଗଶେଷ କେତେ ହେଲା? 1। ତାହେଲେ ଆନ୍ସର୍ କେତେ ହେଲା ନା 1। ଦେଖ, 1 କେଉଁ ଅପସନ୍ ଅଛି? 24 ନମ୍ବର ସି। ତ ସି ଅପସନ୍ ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 25 କ'ଣ କହିଛି ନା ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 177 ହେଲେ ସଂଖ୍ୟା ତିନୋଟି କେତେ? କହୁଛି ତିନିଟି କ୍ରମିକ ସଂଖ୍ୟା 1, 2, 3, ଆଙ୍କର ସମଷ୍ଟି କହୁଛି କେତେ ନା 177। ତାହେଲେ ଏଇ ଯେଉଁ ତିନିଟି ସଂଖ୍ୟା କେତେ ହେବ? ତାହେଲେ ଆମକୁ ତ ସେମିତି କିଛି ହିଣ୍ଟସ୍ ଦେଇନି। ଆମେ କ'ଣ କରିବା, ଏଠି ଓସିଏମ୍ରେ ଯିବା, ଅପସନ୍ ଚଏସ୍ ମେଥଡ଼ ଯିବା ଯେ କାହା କେଉଁ ତିନିଟା ସଂଖ୍ୟାର ଯୋଗଫଳ ହେଉଛି କେତେ ନା 177। ତାହେଲେ ଦେଖ, 2 1 3, 3 ପଳେଇ ଆସୁଛି ଏକକ ସ୍ଥାନରେ 7 ଅଛି, ତାହେଲେ ଏ ଅପସନ୍ କଟିଗଲା। ବି ଦେଖିବା, 2 1 3, ବି ଅପସନ୍ ମଧ୍ୟ କଟିଗଲା। 9 8 17, ସି ଅପସନ୍ ଲାଗୁଛି, 7 ଅଛି ସେଠି, 7 ହେଉଛି। ଏଟା ଦେଖିଦେବା, ଇଏ ଯଦି ଅପସନ୍ଟି ସାଟିସ୍ଫାଇ ନ କରୁଛି ତାହେଲେ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 3 7 ହେଉଛି 10, 6 16। ତାହେଲେ ଆମର ଅପସନ୍ ନମ୍ବର ସି ଲାଗୁଛି ଯେ କରେକ୍ଟ ହେବ। ଦେଖିବା, ମିଶାଇଦେବା, 58, 59, 60, 9 8 70, 7 ରଖିନେଲା 1, 6 6 12, 12 5 17। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 21ରୁ 25 ଭଲ ଭାବରେ କ୍ଲିଅର୍ ହୋଇଗଲା। ଯାହାର ବି ଯେଉଁ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।